ଭିଜିଲାନ୍ସ ପଞ୍ଝାରେ ବିଏମ୍ସି କିରାଣୀ। 20,000 ଟଙ୍କା ଲାଞ୍ଚ ନେବା ବେଳେ ବିଏମ୍ସି କିରାଣୀ ସୁଧାଂଶୁ ମାଝୀଙ୍କୁ ଧରିଛି ଭିଜିଲାନ୍ସ। ଠିକା କାମର ଇଏମ୍ଡି ରିଲିଜ୍ କରାଇଦେବା ପାଇଁ ରସୁଲଗଡ଼ର ପ୍ରଶାନ୍ତ ରାୟଙ୍କଠାରୁ ଇଏ ଲାଞ୍ଚ ନେଉଥିଲେ। ତେବେ ଆଜି ଲାଞ୍ଚ ନେଉଥିବା ସମୟରେ ସୁଧାଂଶୁ ମାଝୀଙ୍କୁ ଲାଞ୍ଚ ଟଙ୍କା ସହିତ ଗିରଫ କରିଛି ଭିଜିଲାନ୍ସ। ଏ ଯାହା ଖବର ଆସୁଛି, ବିଏମ୍ସିର କିରାଣୀ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି ଭିଜିଲାନ୍ସ ହାତରେ ଏବଂ ବିଏମ୍ସି କିରାଣୀ ନାଁ ହେଲା ସୁଧାଂଶୁ ମାଝୀ। ଭିଜିଲାନ୍ସ ତାଙ୍କୁ ଧରିଛି ଏବଂ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ହିଁ ବିଏମ୍ସି ହାତ ଭିଜିଲାନ୍ସ ହାତରେ ହିଁ ଧରାପଡ଼ିଛନ୍ତି ବିଏମ୍ସିର ଇଏ କିରାଣୀ। ନିରଦ ପଟ୍ଟନାୟକ ଆମ ସହିତ ଅଧିକ ସୂଚନା ଦେବା ପାଇଁ ଯୋଡ଼ି ହୋଇଛନ୍ତି। ଏବଂ ନିରଦ, ଇଏ ଯାହା କୁହାଯାଉଛି, ଇଏ ଯେଉଁ କିରାନୀ ସୁଧାଂଶୁ ମାଝୀ 20,000 ଟଙ୍କା ମାତ୍ର ଲାଞ୍ଚ ନେଉଥିଲା ବେଳେ ତ ଧରା ପଡ଼ିଛନ୍ତି, ଇଏ ପ୍ରଥମ ଘଟଣା ନା ଇଏ ବାରମ୍ବାର ଏମିତି ଗୋଟେ ହାବିଚୁଆଲ ଲାଞ୍ଚୁଆ ବୋଲି କୁହାଯାଇ ପାରିବ? ଇଏ ପ୍ରଥମ ଥର ଅଭିଯୋଗ ଏମିତି ଏଙ୍କ ନାଁରେ ଆସିଛି?
ଦେଖନ୍ତୁ, ତାଙ୍କ ଅଫିସରେ ଆମେ ଯାହା ବୁଝିଛୁ ଯେ ଇଏ ସଦାବେଳେ ଲୋକମାନେ ଯେତେବେଳେ ଯାଉଥିଲେ କାମ ପାଇଁ, ସେତେବେଳେ ତାଙ୍କଠାରୁ ଲାଞ୍ଚ ଗ୍ରହଣ କରୁଥିଲେ ଏବଂ ବିଭିନ୍ନ ସମୟରେ ଏ ବାବୁଙ୍କ ନାଁରେ, ଯିଏ ସୁଧାଂଶୁ ମାଝୀ ଅଛନ୍ତି, ତାଙ୍କ ନାଁରେ ଅଭିଯୋଗ ହେଉଥିଲା। ଏବଂ ଆଜି ଯେତେବେଳେ ପ୍ରଶାନ୍ତ ରାୟ ଯିଏ ରହିଛନ୍ତି, ତାଙ୍କ ନିକଟରୁ ଯେତେବେଳେ 20,000 ଟଙ୍କା ଲାଞ୍ଚ ନେଉଥିଲେ, ଭିଜିଲାନ୍ସ ବିଭାଗ ପୂର୍ବରୁ ତାକୁ ହାତରେ ଯୋଉ ଟଙ୍କାରେ ନାଲି ପାଉଡର ଦେଇ ଛାଡିଥିଲା। ସେତେବେଳେ ଟଙ୍କାକୁ ନେଇ ପକେଟରେ ରଖିଥିଲେ। ସେତେବେଳେ ଭିଜିଲାନ୍ସ ବିଭାଗର ଟିମ୍ ଯାଇ ତାଙ୍କୁ ଧରିଥିଲା ଏବଂ ତାଙ୍କ ପକେଟରୁ ସେ ରଙ୍ଗ ଲଗା ଟଙ୍କା ଭିଜିଲାନ୍ସ ଯାହାକୁ ଦେଇଥିଲା ସେ ପକେଟରୁ ବାହାରିଥିଲା। ସଙ୍ଗେ ସଙ୍ଗେ ତାଙ୍କୁ ଟ୍ରାପ୍ କରିଥିଲେ ଭିଜିଲାନ୍ସ ବିଭାଗ ଏବଂ ନିଜ କଷ୍ଟଡିକି ଆଣିଥିଲେ। ସବୁଠୁ ବଡ କଥା ହଉଛି, ବିଏମସିରେ ସିଏ କେବଳ ଏକା ନୁହନ୍ତି, ସିଏ ଏ ଟଙ୍କା ନେଇ କାହାକୁ କାହାକୁ ସବୁ ଦଉଥିଲେ, ସେ ନିଜେ ନଉଥିଲେ ନା ଅନ୍ୟ କିଏ ଉଚ୍ଚ ଅଧିକାରୀ ଅଛନ୍ତି, ଉପର ଅଫିସର ଅଛନ୍ତି, ତଳ କର୍ମଚାରୀ ଅଛନ୍ତି ଯିଏ ବାଣ୍ଟିକି ନଉଥିଲେ। କାରଣ ଇଏ ଦିନର ନୁହଁ, ଗୋଟେ ଇଏମଆଇ ପାଇଁ ଯଦି ରିଟର୍ନ ନେବା ପାଇଁ ଯୋଉ ଇଏମଆଇ ଟା କୌଣସି କାମ କଲେ ହିସାବରେ ଯୋଉ ସିକ୍ୟୁରିଟି ଡିପୋଜିଟ ହିସାବରେ ଦିଅନ୍ତି, ତାକୁ ଫେରସ୍ତ ନେବା ପାଇଁ ଏ ଟଙ୍କା ସିଏ ନଉଥିଲେ। ତେଣୁ ସେଇ ବିଭାଗରେ ଆଉ କେଉଁ କେଉଁ ବିଭାଗ ତାଙ୍କ ହାତରେ ଥିଲା ବିଏମସିର ଏବଂ କାହା କାହାଠୁ ସିଏ ଟଙ୍କା ନେଇଛନ୍ତି ଏବଂ ନିଶ୍ଚିତ ଭାବରେ ତାଙ୍କ ଘର ଖାନତଲାସୀ ହେବ ଏବଂ ତାଙ୍କର ଅଫିସ କାର୍ଯ୍ୟାଳୟ ମଧ୍ୟ ଖାନତଲାସୀ ହବ ବୋଲି ଯାହା ଆମକୁ ଭିଜିଲାନ୍ସ ବିଭାଗ ସୂଚନା ଦେଇଛି।
ନିଶ୍ଚିତ ଭାବେ ନିରଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସବୁ ସୂଚନା ପାଇଁ। ଏବଂ ଇଏ ବିଏମ୍ସିର କିରାଣୀ ପ୍ରକୃତରେ ଇଏ ଏକୁଟିଆ ଅଛନ୍ତି ନା ଇଏ ପୁରା ଗୋଟେ ଚେନ୍, ଇଏ ଆଉ କାହାକୁ ମଧ୍ୟ ନେଇକି ଦଉଥିଲେ, ୟା ଦେହରୁ ଭାଗ ଆଉ କାହାର ମଧ୍ୟ ଥିଲା, ଇଏ ମଧ୍ୟ ନଜର ରହିବ ଏ ଖବର ଉପରେ ନିରଦଙ୍କର। ଏବଂ ଏ ବର୍ତ୍ତମାନର ଯାହା ଖବର ଆସୁଛି, ଭିଜିଲାନ୍ସ ଜାଲରେ ପଡ଼ିଯାଇଛନ୍ତି ବିଏମ୍ସିର କିରାଣୀ 20,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ।